ଦେଖନ୍ତୁ, ସୁନ୍ଦର ଦୃଶ୍ୟଟିଏ। ମଧ୍ୟ ଏଠାରେ ଗୋଟେ ଔଷଧୀୟ ଗଛ ଅଛି, ଯାହାକି ମୁଁ ଦେଖାଉଛି। ଏଇ ଗଛଟି ହେଲା ଗୋଟି ଖରିକା ଗଛ। ଗୋଟି ଖରିକା ଗଛ, ଯାହାକି ବହୁତ ଅମୂଲ୍ୟ ଗଛ। ଆପଣ ଏବେ ବର୍ଷା ଋତୁ ଆସିଗଲା, ବହୁତ ଲୋକଙ୍କର ନଖ କଣରେ ମଧ୍ୟ କଣ ନଖା ହେଇଥାଏ, ଯାହାକୁ କହନ୍ତି କଣ ନଖା। ନଖ କର ମରିଯାଇକି ପାଚି ଯାଇଥାଏ। ଆଉ ମଧ୍ୟ ଯାଦୁ ହୋଇଥାଏ ସନ୍ଦାମାନେ, ଏଇ ସନ୍ଦାମାନଙ୍କରେ ଯାଦୁ, ପାଦ ଗୋଡ଼ ସନ୍ଦାମାନେ ଯାଦୁ ହୋଇଥାଏ, ଖାଇ ଯାଇଥାଏ ସେ କର ଗୁଡ଼ା। ତେଣୁକରି ଏଇ ଗଛଟି ବହୁତ ଅମୂଲ୍ୟ ଗଛ, ଯାହାକି ଯାଦୁ ପାଣି କନ୍ଦା ନଖ କଣ ନଖା ପାଇଁ ଏଇ ଗଛଟି ରାମବାଣ। ଏହାର ରସକୁ ଆପଣମାନେ ଛେଚିଦେବେ, ଜଷ୍ଟ ଉଷୁମ କରିକି, ନଖ ଉଷୁମ କରିକି ଜଡ଼ା ତେଲ ସହିତ ଆପଣ ଲଗାଇବା ଦ୍ୱାରା ଆପଣଙ୍କ ଘାଟି ଯେଉଁ କଣ ନଖା କି ଯାଦୁ ହୋଇଥିବ ଶୀଘ୍ର ଶୁଖିଯାଏ ଆଉ ଯନ୍ତ୍ରଣା ଅନୁଭବ ହୋଇନଥାଏ। ଏଇ ଗଛଟି ବହୁତ ମୂଲ୍ୟବାନ ଜିନିଷ, କାରଣ ବର୍ଷା ଦିନେ ଏଇ ଗଛଟିର ବହୁତ ଦରକାର ହେଇଥାଏ। ଆଦିବାସୀ ଲୋକମାନେ ଏଇ ଗଛକୁ କଣ ଲଖା ଭାବରେ ଲଗାନ୍ତି। ଆକୁ ଫୁଟେଇବା ଦ୍ୱାରା ଆପଣମାନଙ୍କ ଗୋଡ଼ ହାତ ବିନ୍ଧା ହେଉଥିବ ଯଦି, ଆପଣମାନେ ଏଇ ଗଛଟିର ପତ୍ରକୁ ଛେଚିକି ଜଷ୍ଟ ନଖ ଉଷୁମ କରିକି ଜଡ଼ା ତେଲରେ ଭାଜିକି ଲଗାଇବା ଦ୍ୱାରା ସେଇ ସ୍ଥାନରେ ଆପଣଙ୍କ ଯନ୍ତ୍ରଣା ଅନୁଭବ ହୋଇନଥାଏ, କିଛି କିଛି ସମୟ ପାଇଁ ଆରାମ ମଧ୍ୟ ମିଳିଥାଏ। ତେଣୁକରି ବହୁତ ଅମୂଲ୍ୟ ଗଛ। ଚାଲନ୍ତୁ ଏବେ ଉପରକୁ ଯିବା।